ନମସ୍କାର। ପ୍ରଥମେ ଦିଲ୍ଲୀ ଏୟାରପୋର୍ଟ, ତାପରେ ପ୍ରଗତି ମଇଦାନ, ତାପରେ ରାମ ମନ୍ଦିର। ବର୍ତ୍ତମାନ ନୂଆ ସଂସଦ ଭବନ, ଯାହାକି 1200 କୋଟି ଖର୍ଚ୍ଚରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଢ଼ିଥିଲେ। ଏହାକୁ ନେଇ ଅନେକ ଚର୍ଚ୍ଚା ହେଇଥିଲା। ନୂତନ ସଂସଦ ଭବନ ସୁନ୍ଦର ହେଇଥିଲା। ଅନେକ ଲୋକ ଅନେକ ପ୍ରକାର ଭିଡ଼ିଓ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ବର୍ଷାରେ ଏସବୁ ସ୍ଥାନରେ ପାଣି ଗଳିବା ପରେ ଆପଣମାନେ ଦେଖିଥିବେ, ପ୍ରଗତି ମଇଦାନ 700 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ, ସେଠୁ ବି ପାଣି ଗଳିଲା। ଦିଲ୍ଲୀ ଏୟାରପୋର୍ଟରୁ ବି ପାଣି ଗଳିଲା, ରାମଙ୍କ ମନ୍ଦିରରେ ବି ଗଳିଲା। ସେତେବେଳେ ସମସ୍ତେ କହିଲେ, ସବୁବେଳେ ସବୁ କାର୍ଯ୍ୟ ଠିକ୍ ହୁଏନି, ଧାର୍ମିକ କ୍ଷେତ୍ରରେ ଏମିତି କହିବା କଥା ନୁହେଁ। ହଉ, ସବୁ ଚୁପ୍ ରହିଲେ। ବର୍ତ୍ତମାନ ସଂସଦ ଭବନରୁ ମଧ୍ୟ ପାଣି ଗଳୁଛି। ଏ ଦୃଶ୍ୟ ଦେଖି ନିଅନ୍ତୁ ଥରେ।
ये देश का नया संसद भवन है। आप इसे पानी की एक अद्भुत दुनिया भी कह सकते हैं। यहाँ आपको देखने को मिलेगा ऊंचाई से गिरता शानदार झरना,